ଗଛ ବଞ୍ଚିଲେ ଆମେ ବଞ୍ଚିବା, କିନ୍ତୁ ଆଠଗଡ଼ରେ ଦେଖିବାକୁ ମିଳିଛି ଓଲଟା ଦୃଶ୍ୟ। ଜଙ୍ଗଲ ବଢ଼ିଲେ ପରିବେଶ ସୁସ୍ଥ ରହିବ ଏବଂ ସୁରକ୍ଷିତ ରହିବେ ଜଙ୍ଗଲୀ ଜନ୍ତୁ। ସରକାର ବନୀକରଣ ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ଗଛ ନ ଲଗାଇ ଏ ଟଙ୍କା ଜଙ୍ଗଲୀ ବାବୁଙ୍କ ସିଧାସଳଖ ପେଟକୁ ଯାଉଥିବା ଅଭିଯୋଗ ଆସିବା ପରେ ଜଙ୍ଗଲ ଭିତରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଆଠଗଡ଼ ବନାଞ୍ଚଳ ଅଧୀନସ୍ଥ ଓରିଙ୍ଗା ସଂରକ୍ଷିତ ଜଙ୍ଗଲରେ 9 ଜଣିଆ ଭିଜିଲାନ୍ସ ଟିମ୍ର ଛାନଭିନ୍ ଚାଲିଛି। ଚଳିତ ଆର୍ଥିକ ବର୍ଷରେ ଓରିଙ୍ଗା ସଂରକ୍ଷିତ ଜଙ୍ଗଲରେ 25 ହେକ୍ଟର ଜମିରେ 12,000 ଚାରା ରୋପଣ କରାଯାଇଥିଲା, କିନ୍ତୁ ଏହି ଚାରା ରୋପଣରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ହୋଇଥିଲା ଅଭିଯୋଗ। ଅଭିଯୋଗ ପରେ ଜଙ୍ଗଲରେ ଏବେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ତେବେ ଏନେଇ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନଥିଲେ ଭିଜିଲାନ୍ସ ଟିମ୍। ତଦନ୍ତ ପରେ ସ୍ପଷ୍ଟ ହେବ ବନୀକରଣ ନାଁରେ କେତେ ଟଙ୍କା ଆତ୍ମସାତ ହୋଇଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।